ଏଇତକ ଟିକେ ମିଳେଇ ଦବ ଖାଲି।
ଏପଟେ।
ଓମ ନମୋ ଭଗବତେ ବାସୁଦେବାୟ। ଓମ ନମୋ ଭଗବତେ। ଆଉ ବନ୍ଦ ଗାଇବି ପୂରଣ କରିବ। ଆଚ୍ଛା, ଗୋଟେ କଥା, କୃଷ୍ଣ ତାଣ୍ଡବ ଗାଇବି।
ହଉ ଆଜ୍ଞା।
କଣ କହିଲେ ଶଙ୍କରାଚାର୍ଯ୍ୟ?
କଣ?
କହିଲା, ଭଜେ ଭଜେ କମଣ୍ଡଳ ସମସ୍ତ ପାପ ଖଣ୍ଡନ। କାଳନ୍ଦୀ ନଦରେ କାଳିୟ ନାଗର ସାତଟା ଫଣାରେ ପାଦୁ ଖାଲି କଚି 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 ବାନ୍ତି ହୋଇଥିଲା। କୃଷ୍ଣ ତାଣ୍ଡବରେ ଭଜେ ଭଜେ କମଣ୍ଡଳ ସମସ୍ତ ପାପ ଖଣ୍ଡନ। ଟିକେ ବୃଷଭ ତାଣ୍ଡବ, ଷଣ୍ଢ ତାଣ୍ଡବ ଗାଇବା।
ହଁ, ଷଣ୍ଢ ତାଣ୍ଡବ ହଉ।
ଆଚ୍ଛା, ଶିବଙ୍କ ବୃଷଭର କେତେଟା ପାଦ?
ତାର ଚାରିଟା।
ତ ବାପା ମୁଣ୍ଡ
ଆଜ୍ଞା, ଆଉ ବୃଷଭ ତ ଚାରିଟା ପାଦ।
ଚୁପ୍! ଶିବଙ୍କ ବୃଷଭର ପାଦ ହଉଛି ତିନିଟା।
ତିନିଟା, ଗୋଟାଏ କଣ କଟି ଯାଇଛି ଆଗରୁ କି ଅପରେସନ ହେଇଥିଲା?
ବୁଝିପାରିବୁନି।
ନାଇଁ ସାରେ।
ବୃଷଭ କେମିତି ଯାଏ? ଏ ବୃଷଭ ତାଣ୍ଡବ। ଶିବ ପାର୍ବତୀ ପ୍ରେମ ହଉଥିଲେ। ପ୍ରେମ ହଉ ପାର୍ବତୀ ଲଙ୍ଗଳା ହେଇଗଲା।
ଓହୋ।
ଶିବ ଗୋଡ଼େଇଛି। ବ୍ରହ୍ମସ୍ଖଳନ ହେଲା ଶିବ। ସାତଟା ବାବା ଦେଖିଲେ, ମା ଦେହରେ ଲୁଗାପଟା ନାହିଁ।
ନାଇଁ।
ମା ଦେବଦାରୁ ଗଛର ଓପରାଟେ ଭିଡ଼ି ଆଇଲା। ଦେହରେ ଗୁଡ଼େଇ ଦେଲା।
ହେଲା।
ଅଭିଶାପ ଦେଲା, ଯିଏ ବିନା ପରାମର୍ଶ, ୱିଦାଉଟ୍ ପରମିଶନରେ ଏଠିକି ଆସିବ, ଅଣ୍ଡ୍ରି ପୁଅ ହେଇଥିଲେ ବି ମାଇକିନା ହେଇଯିବ।
ଯା।
ବୃଷଭ ଗଲେ ଷଣ୍ଢକୁ ଜଣା ନାହିଁ।
ନା।
ଶିବ ବ୍ରହ୍ମ ପଡ଼ିଛି ଘାସ ଉପରେ। ଶିବ ଘାସରେ, ବୃଷଭ ଘାସ ଚରି ଚରି ଆଉଛି। ଶିବ ବ୍ରହ୍ମ ପଡ଼ିଥିଲା, ଗିଳିଦେଲା। ବୃଷଭ ଗର୍ଭ ହେଇକି ଡେଇଁଲା। କେମିତି ଡେଇଁଲା? ଅଇଲୁରୁ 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 ବାଜେ, ଅଇଲୁରୁ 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 ବାଜେ, ବାଜେ।
ଆଇଲଣି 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 ମଜା ଆଇଲଣି ଆଇଲଣି ସାରେ ପାଲା ବାଲା।
ଗଲା ବିଷ୍ଣୁ ତାଣ୍ଡବ, ଗଲା କୃଷ୍ଣ ତାଣ୍ଡବ, ଗଲା ବୃଷଭ ତାଣ୍ଡବ, ଟିକେ ଦୁର୍ଗା ତାଣ୍ଡବ।
ବାସ୍। ଦୁର୍ଗା ତାଣ୍ଡବ।
ଦୁର୍ଗା ତାଣ୍ଡବ।
ହଁ।
ମାଲୋ ଐଗିରି ନନ୍ଦିନୀ ନନ୍ଦିତ ମେଦିନୀ ବିଶ୍ୱ ବିନୋଦିନୀ ନନ୍ଦିନୀ। ଆଜି ପାଲାର ଶେଷ ରାତି। କୁନାରିକା ସବୁ କହିଥିଲି, ବୋଲି ଶେଷ ଦିନ ମୁଁ ରହିବିନି।
ଆଇଲଣି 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 ମଜା ଆଇଲଣି ଆଇଲଣି ସାରେ ପାଲା ବାଲା।
ଗଲା ବିଷ୍ଣୁ ତାଣ୍ଡବ, ଗଲା କୃଷ୍ଣ ତାଣ୍ଡବ, ଗଲା ବୃଷଭ ତାଣ୍ଡବ, ଟିକେ ଦୁର୍ଗା ତାଣ୍ଡବ।
ବାସ୍। ଦୁର୍ଗା ତାଣ୍ଡବ।
ଦୁର୍ଗା।
ମାଲୋ ଐଗିରି ନନ୍ଦିନୀ ନନ୍ଦିତ ମେଦିନୀ ବିଶ୍ୱ ବିନୋଦିନୀ ନନ୍ଦିତ। ଆଜି ପାଲାର ଶେଷ ରାତି। ଟୁକୁନା ସବୁ କହିଥିଲି, କହିଲି ଶେଷ ଦିନ ମୁଁ ରହିବିନି। ଆଜ୍ଞା, ଖସୁ ମୁଁ ପାଟି ଶୁଭୁନି, କାହିଁକି ଯାଉଛି? ମୋର ଝିଅ ପିଲା ପାଲା ବାଲା ହେଇଛି। ର ଶୁଣ, ଗଳି ପଡ଼ିବ କଣ ଅଛି? କହିଥିଲି ଶେଷ ଦିନ ରହିବିନି।
ହଁ।
ଟୁକୁନା ଉତ୍ତର ଦେଲା, କହିଲା, ନାଇଁ ସାର୍, ଭଲ ହବନି। ମୁଁ କହିଲି ସବୁଦିନ 7ଟାରୁ ଆରମ୍ଭ, କିନ୍ତୁ ଶେଷ ଦିନ 6ଟାରେ ଯିବି, 8:30ରେ ଓହ୍ଲେଇବି।
ସାର୍, 9ଟା ହେଲାଣି।
ରହ। ଏଇଥିପାଇଁ ଗଲା ରାତିରେ 12:30, 1ରେ ବାହାରିବା କଥା 2ଟାରେ ବାହାରିଛି। ତା ପୂର୍ବ ଦିନ 4.5 ଘଣ୍ଟା ଆପଣଙ୍କ ଆଗରେ ଗାଇଛି। ଆଉ 2 ଘଣ୍ଟା ହେଲେ ମୋ ବୋପା ଲେପ କାଟିଦେବେ କୋଉଠି ସାଥ। ସକାଳେ ଗାଇଲେ ମନ ଦୁଃଖ ନାହିଁ। ହୋତା କୋଉଠି ଠକିକି ପାଲା ଗାଇବି, ମୁଁ ମରିଯିବି ପଛେ ମଞ୍ଚ ଉପରେ ସାବଧାନ। ମୋ ଶ୍ରୋତା ଶାନ୍ତି ପାଇଁ ମୋ ଶାନ୍ତି।
ବାସ୍।
ରାସ୍ତା ଜବାବ ଦେଇଦେଇଛି। କରୋନା 2 ବର୍ଷ ପାଲାବାଲାକୁ ମାରିଦେଲା, ପାଲା ହେଲାନି, କିନ୍ତୁ କଳ ଗୁଡାକ ଗଦେଇ ହେଇକି ରହିଲା, ସରିଲାନି। ଇଏ ଟାଣୁଛି ହୋତାକୁ, ସିଏ ଟାଣୁଛି ହୋତାକୁ। ମୁଁ କଣ ପାଞ୍ଚଟା କି ଗୋଟେ?
ନା ଆଜ୍ଞା,
ଯୋଉ କଷ୍ଟରେ ଏ ବର୍ଷ ଗାଇଲି, ଆପଣ ଖାଲି କଲ୍ୟାଣ କରନ୍ତୁ, ମୁଁ ବଞ୍ଚିଥାଏ।
ନା, ଆପଣଙ୍କର
ଯେତିକି ପାଲା ରାତିକେ ଦି ତିନିଟା ଲେଖେ, ହୁଏତ ମୁଁ ଏଇ ବର୍ଷ ମରିଯିବି ବୋଲି ଭାବୁଛି, ଏତିକି କଷ୍ଟ। ର ମାଲୋ ବୈଗିରି ନନ୍ଦିନୀ ନନ୍ଦିତ ମେଦିନୀ ବିଶ୍ୱ ବିନୋଦିନୀ। ଗାଉଥିଲେ ଗାଉଥିଲେ, ପୁଅଟାକୁ ଧରିକି ନାଚୁଥିଲା ପରିବା।